ଜୟ ଜଗନ୍ନାଥ, ଗୀତା ହୋମ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫଳ ଓ କ୍ଷୀରରୁ ଏମିତି ଏକ ରେସିପି ବନେଇ ଦେଖେଇବି, ଯେଉଁଟାକି ବନେଇକି ଖାଇଲା ପରେ ପିଲାମାନେ ଆଉ କେବେ ଆଇସକ୍ରିମ୍ ଖାଇବାକୁ ଜିଦ୍ଦି କରିବେନି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ନେଇଛି ସେଓ, କଦଳୀ, ଖଜୁର, ଅଳ୍ପ କିଛି ବ୍ଲାକ୍ କିସମିସ୍ ଓ ତା ସହିତ ନେଇଛି କାଜୁ। ଆପଣମାନେ ଚାହିଁଲେ ଯେକୌଣସି ଫଳ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି ଫଳ ସବୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସେସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଇ ରେସିପିରେ ବ୍ଲାକ୍ କିସମିସ୍ ଆଉ ତା ସହିତ କାଜୁ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ବ୍ଲାକ୍ କିସମିସ୍ ବଦଳରେ ଆପଣମାନେ ଚାହିଁଲେ ରେଡ଼୍ କିସମିସ୍ ମଧ୍ୟ ନେଇପାରିବେ। ଆପଣଙ୍କ ପିଲାକୁ ଯେଉଁଟା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେସବୁ ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ନେଇଛି। ଏବେ ଆମେ କ୍ଷୀର ଗରମ କରିନେବା। ମୁଁ ଏଠି ଦେଶୀ ଗାଈର କ୍ଷୀର ନେଇଛି। ଆପଣମାନେ ଚାହିଁଲେ ପକେଟ୍ କ୍ଷୀର ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟି ଆସିଲାଣି। ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ କ୍ଷୀରର କ୍ୱାଣ୍ଟିଟି ଅନୁଯାୟୀ ଚିନିର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ଏବେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନି କ୍ଷୀରରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଏହି ଘୋଳକୁ ଆମେ କ୍ଷୀରରେ ଦେଇଦେବା। ଏବେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମିକ୍ସ କରିବା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର କେମିତି ଗାଢ଼ ହେଇଗଲା। ଏବେ ଆମେ ଏଥିରେ 5ରୁ 6 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଦେବା, ଯାହାଦ୍ୱାରା କି କ୍ଷୀରର ଫ୍ଲେଭର ଭଲ ଆସିବ। ଏବେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆମେ ପୂର୍ବରୁ କାଟି ରଖିଥିବା ଫଳ ସବୁକୁ ଏଥିରେ ଆଡ଼୍ କରିବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ଫ୍ରିଜରେ ରଖିନେବା, କାରଣ ଏଇଟା ହାଲକା ଥଣ୍ଡା ହେଲା ପରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଏଇଟା 10ରୁ 15 ମିନିଟ୍ ପରେ ମୁଁ ଫ୍ରିଜରୁ ବାହାର କରିନେଇଛି। ଏଇଟା ହାଲକା ଥଣ୍ଡା ଅଛି। ଏବେ ଏଇଟାକୁ ଆମେ ବଲ୍ରେ ସର୍ଭ କରିବା। ମୁଁ ଏଠି ଦୁଇଟା ବଲ୍ ନେଇଛି, ସେଥିରେ ମୁଁ ଏସବୁକୁ ସର୍ଭ କରିନେଉଛି। ମୁଁ କିଛି ବିଟ୍ ରୁଟ୍କୁ ତାକୁ ଗ୍ରେଟ୍ କରିକି ଏଥିରେ ଗାର୍ନିସିଂ ପାଇଁ ଦେଇଦେଇଛି, ଯାହାଦ୍ୱାରା କି ଏଇଟା ସୁନ୍ଦର ଦେଖାଯିବ ଆଉ ପିଲାମାନଙ୍କୁ ଏଇଟା ଖାଇବାକୁ ପସନ୍ଦ ବି ଆସିବ। ଆପଣମାନେ ଚାହିଁଲେ ବିଟ୍ ରୁଟ୍ ବଦଳରେ ଏଠାରେ ଡ୍ରାଇ ଫ୍ରୁଟ୍ସ କିମ୍ବା ଟୁଟି ଫୁଟି ମଧ୍ୟ ନେଇପାରିବେ, ଯାହାଦ୍ୱାରା କି ପିଲାଙ୍କୁ ଏଇଟା ପସନ୍ଦ ଆସିବ। ଆପଣମାନେ ବି ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଉ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲ୍ ଗୀତାସ୍ ହୋମ୍ କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ରେସିପିର ନୋଟିଫିକେସନ୍ସ ଆପଣଙ୍କୁ ମିଳିପାରିବ। ଧନ୍ୟବାଦ।